ଆସିକିରି କ'ଣ ହେଉଛି ସେ। ମ୍ୟାମ୍ ଆସିନାହାନ୍ତି। ଆସିକିରି ବସି ପଡ଼ିଲା, ଟିଫିନ୍ ଖାଇଦେଲା, ଏବେ ବସିକି ଖେଳୁଛି। ତା ସାଙ୍ଗ ବସିଛି ସେଠି। ବାବା, ତୁ ଆମର କେଉଁଠି ଲେଖା ହେଇଛି ଅରଟ କହିଦେଲୁ ସମସ୍ତଙ୍କୁ। କହ କହ ଟିକେ, ପ୍ଲିଜ୍ କହ ଟିକେ। ଆଉ ତୁ କ'ଣ ପାଠ ପଢ଼ିବୁ? ଆଉ କ'ଣ? ହଁ, ତାପରେ ସ୍ପେଲିଂ କର। ନୋ, ସେମିତି ଟଙ୍ଗ ଦେଖାନ୍ତିନି, କହିବେ ସମସ୍ତେ ବ୍ୟାଡ୍। ହୁଁ। ସ୍କୁଲ କ'ଣ ଲେଖା ହେଇଛି ଦେଖେଇଲୁ? ମୁଁ କହିଲି ସ୍କୁଲ। ଆଉ ତମ ସ୍କୁଲ ନାଁ କ'ଣ କିରେ ମା? ତମ ସ୍କୁଲ ନାଁ? ହୁଁ, ସେ କହିଦେଲା ତୋ ସାଙ୍ଗ। ତୁ ଧନ, ତମେ କୁହ। ତୁ କହ, ତୁ କହ। ହଁ, ଲେଖା ହେଇଛି ଶ୍ରୀ ଶ୍ରୀ। ଦେଖିଲୁ ତ ସେଇଟା? ଏଇଟା ଯୋଉ ସ୍ପେଲିଂ କରୁଥିଲୁ, ଓଲଟା ଧରା ହେଇଛି, ଓଲଟା। ହୁଁ, ଏବେ ଠିକ ହେଲା। ଏଇଟା, ଏଇଟା, ଏଇଟା। ହଁ, ସ୍ପେଲିଂ ଟିକେ ସ୍ପେଲିଂ କଲୁ। ହୁଁ, ହସୁଛୁ। ହୁଁ, ନମ କର, ବୁକୁ ନମ କର। କ'ଣ କ'ଣ ହେଇଛି? ଛାଡ଼େ, ଛାଡ଼େ। କ'ଣ ନେବୁ? ଛାଡ଼। ଖାଲି ମାଡ଼ ଅଭାବ, ନହେଲେ ତୋତେ ଆଉ କିଛି ନାହିଁ। କ'ଣ ସିଏ ହେଉଛି? ଏତେ ଛୋଟ ଛୁଆ କ'ଣ ସେ କରିବେ କେଜାଣି? ଆମ ତାର ଠିଆ ହେଇଛି, କିନ୍ତୁ କିଛି ଜାଣିପାରୁନି କ'ଣ କରୁଛି। ଖାଲି ଜାଣୁଛି ଯେ ପ୍ରାର୍ଥନା ହେଉଛି, ପ୍ରେୟାର ହେଉଛି, ଏତିକି ଜାଣୁଛି। ହୁଁ। ସିଏ ସମସ୍ତଙ୍କୁ ଖାଲି ଦେଖୁଛି, କିଏ ଆଇଲା, କିଏ ଗଲା। ଏସବୁ କାରନାମା କରୁଛି ମୋ ଝିଅ। ତମ କ୍ଲାସକୁ ଚାଲ, ଧାଡ଼ି ବାନ୍ଧିକି ଚାଲ ଚାଲ।
ତାଙ୍କର ତ 2 ଜଣ ଆଇଛନ୍ତି, ସେ 2 ଜଣ ତାଙ୍କର ଚାଲିଲେ ଆଉ କ'ଣ ଅଛି। ପ୍ରେୟାର ସରିଗଲା ଧନ? ପ୍ରାର୍ଥନା ସରିଗଲା କଲ? ମ୍ୟାଡ଼ାମ୍ ଆସିନାହାନ୍ତି ଆଜି, ଲେଟ୍ ହେଇଗଲାଣି ମ୍ୟାଡ଼ାମଙ୍କର ନାଇଁ? ଆଚ୍ଛା ହଉ। ଶୁଣେ, ତୁ ଥା ଧନ, ତୁ ଥା, ମୁଁ ଯାଉଛି। ବାଏ ବାଇ। ମୁଁ ଯାଉଛି, ବୁକ୍ ଆଣିବି ହେଲା। ବାଏ। ଆସିବେ ଆଉ ମୁଁ ଯାଉଛି। ବାଏ ବାଇ। ବୁକ୍ ନେଇକି ଆସିବି। ଓକେ। ବୋପାଲୋ, କେତେ ଅଫୁଲୁ ହେଉଛି। କିଏ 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 କିଏ? ଆଭାକୁ ସ୍କୁଲ ଛାଡ଼ି ଦେଇକି ତ ପଳେଇ ଆସିଲି। ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାକୁ ପୁଣି ଆଣିବା ପାଇଁ ଯିବା। ଏଇଟା କ'ଣ ଆପଣମାନେ ଚିହ୍ନି ପାରୁଥିବେ, କାହିଁକିନା ମୁଁ ତ କେବେ କରିନି। ଦିଦି ମୋତେ ଦେଇଛନ୍ତି, ଏଇଟା କରିକି ଖାଇବୁ, ଭଲ ଲାଗିବ। ମଞ୍ଜା ରାଇ କରିବା ପାଇଁ କହିଛନ୍ତି। ଆଉ ଦେଖିବା, ୟୁଟ୍ୟୁବରୁ ଦେଖିବାକୁ ପଡ଼ିବ ମଞ୍ଜା ରାଇ କେମିତି ହୁଏ, ତାପରେ ମୁଁ ଆକୁ କରିବି। ଭାତ ତ ହେଇସାରିଲାଣି, ଡାଲମା ବି ପୁରା ରେଡ଼ି ହେଇଗଲାଣି। ଖାଲି ମଞ୍ଜା ରାଇଟା ବାକି ଅଛି, ଯେଉଁଟାକି ମୁଁ ଝିଅକୁ ସ୍କୁଲ ଆଣି ସାରିଲା ପରେ ଯାଇ କରିବି। ତା ଭିତରେ ଝିଅର ଛତୁଆ ପାଇଁ ସବୁ ରେଡ଼ି କରିବାକୁ ପଡ଼ିଲା। ମୋତେ ସବୁଦିନ ବାବା ହିଁ ଭାଜିକି ଦିଅନ୍ତି ବାଦାମ। ଆଜି ମୁଁ ନିଜେ ବାଦାମ ଭାଜିଛି। ମଉସା ମାଉସୀ ଆଣିଥିଲେ ମୋର। ମୋ ଧନର ଛତୁଆ ପାଇଁ ମୁଁ ଜଲ୍ଦି ଜଲ୍ଦି ଆସିଛି ସ୍କୁଲରୁ। ଏତେ ସାରା ସବୁ ମୋ ଧନ ପାଇଁ ଭାଜି ଦେଇଛି। ତା ଭିତରେ ଟିକେ ଭଜନ ବି ନ ଶୁଣିଲେ ମୋ କାମ କିଛି ହୁଏନି। ପୁରା ଏତେ ସାରା ମୋ ଧନ ପାଇଁ ରେଡ଼ି କରିଛି। ଚାଲନ୍ତୁ ଏବେ ଯିବା, ରେଡ଼ି ହେଇକିରି ଆଭାକୁ ଆଣିବା ପାଇଁ ଯିବା। ଏତେ ସାରା କାମ କରିବାକୁ ଯିବା, ଆଭାକୁ ନେଇ ଆସିବା। 10ଟା ବାଜିଗଲା। ହଁ, ବ୍ୟାଗ୍ ପକା। ହଁ। ହେଇ। କ'ଣ କହିବି, ଆଗୁଆ ପଳେଇଲାଣି ସେ। ହେ ପ୍ରଭୁ, କ'ଣ ଏଠି ଆସିକି ଠିଆ ହେଲ? ଆସୁନ, ଯିବନି କି ଘରକୁ? ଘରକୁ ଯିବୁନୁ? ଆ ଆ, ଘରକୁ ଯିବା, ଆସେ। ନେ। ହେ ହେ, ଚାଲିଲେ ମହାରାଣୀ। ଓହୋ, ସ୍କୁଲ ଆସିବା ଆଉ ଯିବା କି କଷ୍ଟ ଟିକେ ପଡ଼ୁଛି। ଧନ, କ'ଣ ଖରା କାଟିଲା? ଏଠି ଟିକେ ଠିଆ ହେଇଯାଇଛୁ। ଆଁ, ହଉ ତ ଚାଲ, ଆସ, ଚାଲି ଚାଲିକି ଆସ, ଚାଲି ଚାଲିକି ଆସ, ଚାଲି ଚାଲିକି ଆସ। ଇସ୍, କି ଖୁସି! ଠାକୁମା, ଠାକୁମା, ନମକ ଦେ। ହୁଁ, ଗାଡ଼ି ଯାଉଛି, ଗାଡ଼ି ଯାଉଛି। କି କଷ୍ଟ ସ୍କୁଲ ଆସିବା ଆଉ ସ୍କୁଲ ଯିବା, କି କଷ୍ଟ। ଓହୋ, ଟାୟାର୍ଡ ଲାଗିଲା, ଟାୟାର୍ଡ ଲାଗୁଛି। ଆ ଓହୋ, କଷ୍ଟ ଲାଗୁଛି। ହଉ ହଉ, ଚାଲ। ଦେଖୁନାହାନ୍ତି, ଶୋଇ ପେଟେଇ କାକୁଡ଼ି, ଆଳୁ ଭର୍ତ୍ତା, ଫୋନ୍ ଦେଖା, ଏକା ସାଙ୍ଗରେ ସବୁ ହେଉଛି। କ'ଣ କହିବ ଆଉ ମା? ମା, ଦିଟା ଭାତ ଖାଇଦିଅ ଆଉ ଖାଲି ଭାତ ନିଅ, ନିଅ। ତାଙ୍କର ଖାଲି ଭାତ ଦରକାର, ଡାଲି ଭାତ ଦରକାର ନାହିଁ। ହଉ, ଦିଅ, ଖାଅ। ଆଳୁ ଭର୍ତ୍ତା ନିଅ। ତାଙ୍କର ଆଳୁ ଭର୍ତ୍ତା ଫେଭରେଟ୍। ଆଉ କ'ଣ କରିବା? ମୋର ଟମାଟର ଫେଭରେଟ୍। ଟିକେ ଭାତ, ଡାଲମା ସହିତ ଭଜା ଭଜି ଟିକେ ଆଉ ରହିଲା ଝୋଳ ପାଣି ନହେଲେ ଖାଇବାର ମଜା ଆସେନି।
ଆପଣଙ୍କୁ ଭଲ ଲାଗୁଛି ନା ଝୋଳ ପାଣିଟା? ମୋତେ ତ ବହୁତ ଟେଷ୍ଟ ଲାଗୁଛି। ଖାଇସାରିଲିଣି ମୁଁ ତ, ଖାଇସାରିଲିଣି। ଖାଲି ତାୱାକୁ ଖୋଇ ଦେଉଛି ଆଉ ଟମାଟର କାକୁଡ଼ି ଝୋଳ ପାଣି ଖାଉଛି। ମୋର ତ ସିମ୍ପଲ୍ ଖାଇବା ପସନ୍ଦ। ଆପଣମାନଙ୍କର କେମିତିଆ ପସନ୍ଦ, ମୋତେ କମେଣ୍ଟରେ କହିବେ।